ଶ୍ରେଣୀ ଛାତ୍ର ଛୁରା ମାଡ଼ରେ ନବମ ଶ୍ରେଣୀ ଛାତ୍ର ଗୁରୁତର। ଦଶମ ଶ୍ରେଣୀ ଛାତ୍ର ଛୁରା ମାଡ଼ରେ ନବମ ଶ୍ରେଣୀ ଛାତ୍ର ଲହୁଲୁହାଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ସହର ୩ ନମ୍ବର ୱାର୍ଡରେ। ଏଠାରେ ଥିବା ବିକତ୍ତର୍ନ କୋଚିଂ ସେଣ୍ଟରରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଦଶମ ଶ୍ରେଣୀର ଛାତ୍ର ଦେବାଶିଷ ବାରିକ ନବମ ଶ୍ରେଣୀର ଛାତ୍ର କିରଣ ଦାସଙ୍କୁ ଛୁରାମାଡ଼ କରିଥିଲେ। ଏଥିରେ କିରଣ ଗୁରୁତର ହୋଇ ଚିକିତ୍ସା ପାଇଁ ବାରିପଦା ପିଆରଏମ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ନିଆଯାଇଥିଲା। ଛୁରା ମାଡ଼ କାରଣ ଜଣାପଡ଼ିନଥିବା ବେଳେ ଶନିବାର ସନ୍ଧ୍ୟାରେ ଜଳଖିଆ ଖାଇବା ସମୟରେ କୌଣସି କାରଣକୁ ନେଇ ଉଭୟ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଏତେ ଉଗ୍ର ରୂପ ହୋଇଥିଲା ଯେ ଏଥିରେ ଦଶମ ଶ୍ରେଣୀର ଛାତ୍ର ଜଣକ ପ୍ରତିଶୋଧ ପରାୟଣ ହୋଇ ଛୁରାମାଡ଼ କରିଥିଲେ। ବାରିପଦା ମେଡିକାଲରେ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ଘଟଣା ବିଷୟରେ ଅଧିକ ତଦନ୍ତ ଜାରି ରଖିଥିଲେ। ମୟୁରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।